ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋର ଗାଧେଇବ।
ସୁନା।
ମୁଁ ଓଦା ହେଇଯିବି।
ସାମ୍ପୁ ସାଙ୍ଗମାନେ ଦେଖନ୍ତୁ କେମିତି ଗାଧେଇବ ଆଜି। ସାଙ୍ଗମାନେ, ଇଏ ଆମ ଗୁଗୁଇ ପିକୁଇଟା।
ସାମ୍ପୁଟା ଦେ।
ସାମ୍ପୁ ମାନେ।
ବନ୍ଦ କରିଦେ ସାମ୍ପୁଟା। ସାମ୍ପୁ କଲା ପାଣିରେ।
ସିଏ ଏବେ ଗାଧେଇବ ମାଇଆ। ସାଙ୍ଗମାନେ, ତାଙ୍କୁ ଥଣ୍ଡା ଲାଗୁଛି ନା ମାମା? ତାପରେ ଆଉ ଜଣେ ଆସିବ। ଏ ବୋଉ।
ପଳେଇଲା।
ସାଙ୍ଗମାନେ ଦେଖନ୍ତୁ, ବଦମାସ କୁଆଡ଼େ ଯାଇକି ଫସି ଯାଉଛନ୍ତି। ହଁ? ଏଇ ଠେକୁଆଙ୍କ ପା ବସା ହେଇ ପୁଣି ପଳେଇ ବଦମାସ ବଦମାସ। ମାମା, ଏତେ କାହିଁ ନଖ ଭାଙ୍ଗିଯିବ ତାଙ୍କ। ଇଏ ବୋଉ, ମାମା, ବାଟ ଭିତରେ ବେଙ୍ଗ ଅଛି ଦେଖିକି।
ଆରେ ରେ ରେ, ଖାଲି ଗୁଡ଼ା କରିକି ଦେଖି।
ସାଙ୍ଗମାନେ ଦେଖନ୍ତୁ, ମାମା ତାକୁ ଇଏ ଜିନିଷ ଏଟା ଆକୁ ଗାଧେଇ ହବନି, ନେଇଯା ନେଇଯା ଆକୁ। ଆଖି ନାଳ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ତାକୁ ଗାଧେଇ ଦେଲି। ଏବେ ପୋଛି ଦେବା ଭଲସେ, ନହେଲେ ଥଣ୍ଡା ଧରିନେବ।
ସାଙ୍ଗମାନେ, ରାତି ଖେଁ ଖେଁ ହଉଛନ୍ତି। ଏଇ ପଶିବା।
ତୁ ଭିତରକୁ ପଳା, ଯା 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 ଯା।
ଭିତରକୁ ପଶ ପଶ, ଭିତରକୁ ପଶ ପଶ।
ରୁମ ଗୁଡ଼ା ଉପାଡ଼ୁଛନ୍ତି।
ମୋ ତମ ଉପରେ ପଡ଼ିଆ ନା।
ଆଉ ଗୋଟେକୁ ନେଉଛି ଗାଧୋଇବା ପାଇଁ, ଦେଖନ୍ତୁ ଗାଧେଇବ।
ଗୁଗୁଟା। ହଁ, ମନେ କରମି।
ଆଉ ଗୋଟେ ଗାଧେଇବ। ସାମ୍ପୁ ଏଇ ପଳଉଛି, ଏଇ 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 ଏଇ।
ସିଏ ଯେମିତି ହଉଛି, ଇଏ ବି ସେଇ ବାଗିଆ ହଉଛି ନା ମାମା?
ହଁ।
ଏ ସାମ୍ପୁ ସରିଆ ଯା।
ଦେଖ।
ମୋ ଉପରେ କାହିଁକି ଛାଟୁଛୁ?
ବନ୍ଦ କଲୁ ଟିକେ। ସାଙ୍ଗମାନେ, ଏଗୁଡ଼ା ବହୁତ ଅପରିଷ୍କାର ହେଇଯାଇଛନ୍ତି। ଆଜି ଖରା ପାଗ ଯେହେତୁ ଦେଖେଇଛି, ଗାଧେଇ ଦେବା। ଆରେ ପଳେଇଲା।
ସାଙ୍ଗମାନେ, ବାଟ ଭିତରେ ବେଙ୍ଗ ଅଛି। ସାଙ୍ଗମାନେ ଦେଖୁଛନ୍ତି ଆମକୁ। ଇଏ ବାଘ ବାଘୁଣୀଙ୍କ ଆଇଡ଼ିଆ, ସେପଟେ ବସିବେ, ଏପଟେ ବାହାରିବେ ବାଘ ବାଘୁଣୀ ନା। ବସିବା।
ଆରେ ଆରେ ଆରେ। ହେଇଗଲା।
ଏଇ ଭାଇ, ଏବେ ଯିବା।
ଚାଲନ୍ତୁ, କମ୍ପ୍ଲିଟ୍।
ହଁ, ପଛପଟେ କିଛି ଜିନିଷ ଅଛି କି?
ପଡ଼ିଯିବୁ। ସାଙ୍ଗମାନେ, ଗାଧୁଆ କମ୍ପ୍ଲିଟ୍। ଏ ଯେଉଁ ଭଳିଆ ମାନେ ବଦମାସ ହେଲେ, ମୋତେ ପୁରା ଟୋଟାଲ୍ ଓଦା କରିଦେଇଛନ୍ତି। ମୋତେ ବି ଲାଗୁଛି ଗାଧେଇବାକୁ ପଡ଼ିବ। ପୁରା ରୁମ ଫୁମ ଦେହରେ ଉପୁଡ଼ୁଛନ୍ତି।
ତମେ ଗାଧେଇବ? ହଁ।
ଛାଟି ଛୁଟି ହେଇକି।
ହେ ଦେଖନ୍ତୁ।
ପାଣି ଝଡ଼ିଯାଉ ତା ଦେହରୁ।
ସାଙ୍ଗମାନେ ଦେଖନ୍ତୁ, ଫ୍ରି ହେଇଗଲେ ମାମା ହାତଙ୍କୁ ହାତ ଭାଇକି କ'ଣ ହଉଛନ୍ତି ଦେଖନ୍ତୁ ସାଙ୍ଗମାନେ, ବଦମାସ ହଉଛନ୍ତି। ହେ ଦେଖନ୍ତୁ ତାଙ୍କ କୁନି କୁନି ଛୁଆ।
ଏବେ ଆପଣମାନେ କୁହନ୍ତୁ, ଏ ରାବିଟ୍ ମାନଙ୍କର କେୟାର କିପରି ନିଅନ୍ତି? ଆପଣମାନେ ଯଦି କିଛି ସଜେସନ୍ ଦେବେ, ସେଇଭଳିଆ ହିସାବରେ ତାଙ୍କ ପାଇଁ କେୟାର ନେବି।
ସମସ୍ତଙ୍କୁ ଗାଧେଇ ଦେଇଛନ୍ତି ମାମା।
ମୁଁ ପୁରା ଅପରିଷ୍କାର ହେଇଯାଇଛି।
ହେଇ ତାଙ୍କ ତାଙ୍କ ଛୁଆଙ୍କୁ ଦେଖନ୍ତୁ, ଶୋଇଛନ୍ତି ତାଟିଆ ଭିତରେ।
ନମସ୍କାର। ଆପଣମାନେ ମାନେ ମୋ ଏଇ କଷ୍ଟକୁ ସପୋର୍ଟ କରନ୍ତୁ। ଆଉ ମୋତେ ଆକ୍ଚୁଆଲି ଏଇ ଜୀବଜନ୍ତୁ ସବୁ ରଖିବାକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଚେଷ୍ଟା କରେ ତାଙ୍କମାନଙ୍କ ଯତ୍ନ ନେବା ପାଇଁ। ଆପଣମାନେ ମୋ ଏଇ କଷ୍ଟକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବୁବେଳେ ଆମ ପାଖରେ ଏମିତି ଥାଆନ୍ତୁ।
ପଛକୁ ଦେଖ।
ଦେଖୁଛନ୍ତି ତ ମୋ ଅବସ୍ଥା ଏବେ କେମିତି ହେଇଛି। ଯାଉଛି ମୁଁ ଚେଞ୍ଜ। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଫ୍ରେଶ୍ ହେଇକି ପଳେଇ ଆସିଲି, କାହିଁକିନା ସେମାନଙ୍କୁ ଗାଧେଇ ଦେଲା ପରେ ଭାରି ବେତାଳିଆ ବେତାଳିଆ ଲାଗୁଥିଲା। ସେଥିପାଇଁ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ସେମାନେ ବି ବର୍ତ୍ତମାନ ପାଇଁ ଶୁଖିଗଲେଣି, ତାଙ୍କ ଦେହ ସବୁ ଶୁଖିଗଲାଣି ଟିକେ ଖରାରେ। ଯାଉଛି ସେମାନଙ୍କୁ ରୁମ୍କୁ ନେଇଯିବି, କାହିଁକିନା ଘର ଭିତରକୁ ବହୁତ ସମୟ ସକାଳୁ ପୁରା ବାହାରେ ରହିଲେଣି। ସେଥିପାଇଁ ତାଙ୍କୁ ନେଇକି ଭିତରେ ଛାଡ଼ିଲା ପରେ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆଜିର ଭିଡ଼ିଓଟି ବାସ୍ ଏଇଠି ରଖିବି। ଆପଣମାନେ ମୋ ପାଖରେ ଏମିତି ସବୁବେଳେ ଥାଆନ୍ତୁ, ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ। ସେଥିପାଇଁ ସବୁବେଳେ ପାଖରେ ଥାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଫଲୋ କରନ୍ତୁ। ଯଦି କିଏ ନୂଆ ଦେଖୁଛନ୍ତି ତାହେଲେ ଫଲୋ କରନ୍ତୁ। ମୋର ପୁରା ଓଡ଼ିଶାବାସୀ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ବାସ୍ ମୋର ଏତିକି କାମନା ସେଇ ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ସାଙ୍ଗମାନେ।
ମା।
ହୁଁ।